ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଫୁଲ୍ ଫଟୋ କେମିତି ଅପଲୋଡ଼ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ଏଇ ଫଟୋ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ ଏଠି ଦେଖିପାରୁଛନ୍ତି ଫଟୋ ଫୁଲ୍ ଅପଲୋଡ଼ ହେଉନି, ଫଟୋ କ୍ରପ୍ ହେଇଯାଉଛି। ଯେମିତି ଆଉ ଗୋଟେ ଫଟୋ ମୁଁ ସିଲେକ୍ଟ କରୁଛି, ଏଇ ଫଟୋ ଆପଣ ଦେଖୁଛନ୍ତି ଫଟୋ କ୍ରପ୍ ହେଉଛି। ଯଦି ମୁଁ ଫଟୋ ଆଡ଼ଜଷ୍ଟ କରିବି, ତାହେଲେ ଏଠି ଆପଣ ଦେଖୁଛନ୍ତି ଫଟୋ ଫୁଲ୍ ଅପଲୋଡ଼ ହେଉନି। ଯଦି ମୁଁ ଟିକେ ଉପର କରୁଛି, ତାହେଲେ ଉପର ଦେଖୁଛନ୍ତି କ୍ରପ୍ ହେଇଯାଉଛି। ଯଦି ମୁଁ ଟିକେ ତଳକୁ କରୁଛି, ତାହେଲେ ତଳ ପାର୍ଟ କଟ୍ ହେଉଛି। ଇନଷ୍ଟାଗ୍ରାମରେ ଦୁଇଟି ଟ୍ରିକ୍ରେ ଅପଲୋଡ଼ ହୁଏ। ଯଦି ଆପଣ ଏଠି କ୍ଲିକ୍ କରିବେ, ତାପରେ ମଧ୍ୟ ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଫୁଲ୍ ଅପଲୋଡ଼ ହେଉନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଇନଷ୍ଟାଗ୍ରାମରେ ଫୁଲ୍ ଫଟୋ ଅପଲୋଡ଼ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ଫୁଲ୍ ଫଟୋ କେମିତି ଅପଲୋଡ଼ କରିପାରିବେ। ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଯାହା ବି ଆପଣ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ଯେମିତି ଏଇ ଫଟୋ ମୁଁ ଅପଲୋଡ଼ କରିବି, ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଫୁଲ୍ ଅପଲୋଡ଼ ହେଉନି। ଯଦି ମୁଁ ଆଡ଼ଜଷ୍ଟ କରୁଛି, ତାପରେ ମଧ୍ୟ କ୍ରପ୍ ହେଉଛି। ଯଦି ମୁଁ ଟିକେ ଉପରେ କରୁଛି, ତାହେଲେ ଦେଖୁଛନ୍ତି ଉପରୁ କ୍ରପ୍ ହେଇଯାଉଛି, ତଳ ପାର୍ଟ ଆସୁଛି କିନ୍ତୁ ଉପରୁ କ୍ରପ୍ ହେଇଯାଉଛି। ଯଦି ମୁଁ ଟିକେ ତଳକୁ କରିବି, ତାହେଲେ ଏଠି ଆପଣ ଦେଖିପାରୁଛନ୍ତି ଉପର ପାର୍ଟ ଆସିଲା କିନ୍ତୁ ତଳୁ କଟି ଯାଉଛି। ଯଦି ମୁଁ ଏଠି ମଧ୍ୟ କ୍ଲିକ୍ କରୁଛି, ତାପରେ ମଧ୍ୟ ଫଟୋ କ୍ରପ୍ ହେଉଛି। ତ କେମିତି ଆପଣ ଇନଷ୍ଟାଗ୍ରାମରେ ଫୁଲ୍ ଫଟୋ ଅପଲୋଡ଼ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫୁଲ୍ ଫଟୋ ଅପଲୋଡ଼ କରିନେଇପାରିବେ ଫଟୋକୁ ବିନା କ୍ରପ୍ କରିକି। ସେଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ପିକ୍ସ ଆର୍ଟ। ଏଇ ଆପ୍ ଡାଉନଲୋଡ଼ କରିବେ ପିକ୍ସ ଆର୍ଟ। ମୁଁ ଆପଣଙ୍କୁ ରେଟିଂ ଚେକ୍ କରିକି ଦେଖାଉଛି। ଏଠି ଆପଣ ଦେଖିବେ 4.2ର ରେଟିଂ ଅଛି। ଡାଉନଲୋଡ଼ ସେଠି ଦେଖନ୍ତୁ 1 ବିଲିୟନରୁ ଅଧିକା ଡାଉନଲୋଡ଼ କରିସାରିଛନ୍ତି। ତ ମୁଁ ଆଗରୁ ଡାଉନଲୋଡ଼ କରିଛି ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ପିକ୍ସ ଆର୍ଟ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିନେବି, ଓପନ୍ କରିନେବା। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ତ ଉପରେ ଅପସନ୍ ଅଛି ସ୍କିପ୍, ଏଠି ସ୍କିପ୍ କରିନେବି। ତାପରେ ଦେଖିବେ ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତି ଆପଣ ଫଟୋ ଏଡ଼ିଟ୍ କରିପାରିବେ, ଭିଡ଼ିଓ ଏଡ଼ିଟ୍ କରିପାରିବେ, ଫଟୋରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଇଫେକ୍ଟ ଏଡ଼୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଏଠି କ'ଣ କରିବେ? ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି। ଯେମିତି ଆପଣ ଆଗରୁ ଦେଖିଥିଲେ, ଏଇ ଫଟୋ ଫୁଲ୍ ଅପଲୋଡ଼ ହେଉନଥିଲା। ତାପରେ ତଳେ ଦେଖିବା ଡିଫରେଣ୍ଟ ଟୁଲ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଟିକେ ସ୍ଲାଇଡ୍ କରିବେ, ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଫିଟ୍। ଫିଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବା ଡିଫରେଣ୍ଟ ରେସିଓ ଅପସନ୍ ଅଛି, ସ୍ଲାଇଡ୍ କରିବେ। ତ ଇନଷ୍ଟାଗ୍ରାମ ପାଇଁ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ସ୍କୋୟାର, ପୋର୍ଟ୍ରେଟ୍, ଷ୍ଟୋରି। ତ ଏଠୁ ପୋର୍ଟ୍ରେଟ୍ ସିଲେକ୍ଟ କରିବେ। ପୋର୍ଟ୍ରେଟ୍ ସିଲେକ୍ଟ କଲା ପରେ ଯଦି ଆପଣ ଚାହିଁବେ, ଏଠୁ photo zoom in, zoom out କରିପାରିବେ, ନିଜ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ଯେମିତି ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ହ୍ୱାଇଟ୍ କଲର୍, ଯଦି ଆପଣ ଏଇ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, ତ କଲର୍ ଉପରେ କ୍ଲିକ୍ କରିବେ। ସେମିତି ଆପଣ ଏଠି ବ୍ଲାକ୍ କଲର୍ କରିପାରିବେ। ଡିଫରେଣ୍ଟ କଲର୍ ଅପସନ୍ ଅଛି ଏଠି ଆପଣ ଦେଖୁଛନ୍ତି। ଯେଉଁ କଲର୍ ଆପଣଙ୍କୁ ଭଲ ଲାଗୁଛି, ସେଇ କଲର୍ ଆପଣ ଏଠୁ ସିଲେକ୍ଟ କରିପାରିବେ। ତା ଛଡ଼ା ତଳେ ଦେଖିବା ଅପସନ୍ ଅଛି ଇମେଜ୍। ଯଦି ଆପଣ ଇମେଜ୍ ଉପରେ କ୍ଲିକ୍ କରିବେ, ଏଠୁ ଆପଣ ବ୍ୟାକଗ୍ରାଉଣ୍ଡର ଇମେଜ୍ ମଧ୍ୟ ସେଟ୍ କରିପାରିବେ। ଯେମିତି ଆପଣ ଏଇ ବ୍ୟାକଗ୍ରାଉଣ୍ଡ ଇମେଜ୍ ଦେଖୁଛନ୍ତି, ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ବ୍ଲର୍ ହେଇଗଲା, କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। କିନ୍ତୁ ମୋତେ ଏଠି ହ୍ୱାଇଟ୍ କଲର୍ ଭଲ ଲାଗୁଥିଲା, ଏଠି ମୁଁ ହ୍ୱାଇଟ୍ କଲର୍ କରିନେଉଛି ବ୍ୟାକଗ୍ରାଉଣ୍ଡ। ଏଠି ଆପଣ ଦେଖୁଛନ୍ତି କମ୍ପ୍ଲିଟ୍ ହେଇସାରିଛି। ତାପରେ ଉପରେ ଦେଖିବେ ଟିକ୍ ଅପସନ୍ ଅଛି, ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ସେଭ୍। ସେଭ୍ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଭ୍ରେ କ୍ଲିକ୍ କରିବେ। ଏଇ ଫଟୋ ଡାଇରେକ୍ଟ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ଯେମିତି ଏଠି ଆପଣ ଦେଖୁଛନ୍ତି save to your phone gallery, photo ଗ୍ୟାଲେରୀରେ save ହେଇସାରିଛି। ଆପ୍ କ୍ଲୋଜ୍ କରିବି। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଦେଖାଉଛି। ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଯେମିତି ଆପଣ ଏଇ ଫଟୋ ଦେଖିଥିଲେ ଆଗରୁ ଫୁଲ୍ ଫଟୋ ଅପଲୋଡ଼ ହେଉନଥିଲା, ଯେମିତି ଆପଣଙ୍କୁ ପୁଣି ଥରେ ଦେଖାଉଛି, ଦେଖୁଛନ୍ତି ଫଟୋ କ୍ରପ୍ ହେଇଯାଉଛି। କିନ୍ତୁ ଏଇ ଫଟୋ ଯେବେ ମୁଁ ଯେଉଁ ଏଡ଼ିଟ୍ କଲି, ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ସେମ୍ ଫଟୋ ଆପଣ ଏଠି ଦେଖୁଛନ୍ତି, ଯେଉଁ ଫଟୋ ମୁଁ ଏଡ଼ିଟ୍ କରିଥିଲି, ଏଠି ଆପଣ ଦେଖିପାରୁଛନ୍ତି ଏଇ ଫଟୋ ଫୁଲ୍ ଅପଲୋଡ଼ ହେଉଛି। ଯଦି ଆପଣ ଏଠି ମଧ୍ୟ କ୍ଲିକ୍ କରିବେ, ତାହେଲେ ମଧ୍ୟ ଫୁଲ୍ ଫଟୋ ଅପଲୋଡ଼ ହେବ। ଯେମିତି ଆପଣ ଦେଖୁଛନ୍ତି ଫୁଲ୍ ଫଟୋ ଏଠି ଅପଲୋଡ଼ ହେଉଛି। ଫଟୋ ଏଠି ଆପଣ ଦେଖୁଛନ୍ତି କ୍ରପ୍ ହେଉନି। ତାପରେ ସିମ୍ପଲ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଯଦି ଆପଣ କ୍ୟାପସନ୍ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। ଯାହା ବି ଆପଣ କରିବାର ଅଛି କରିବେ ଏଠି। ତାପରେ ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କଲା ପରେ ଯେମିତି ଏଇ ଫଟୋ ଅପଲୋଡ଼ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଏଠି। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଛନ୍ତି ଫୁଲ୍ ଫଟୋ ଅପଲୋଡ଼ ହେଇସାରିଛି। ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଛନ୍ତି ହ୍ୱାଇଟ୍ କଲର୍ ଅଛି, କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ସେଇ ପ୍ରୋସେସ୍କୁ ଫଲୋ କରିକି ଆପଣ ଇନଷ୍ଟାଗ୍ରାମରେ ନିଜର ଫୁଲ୍ ଫଟୋ ବିନା କ୍ରପ୍ କରିକି ଅପଲୋଡ଼ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।